ପିଲାମାନେ, ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ତଥା ସୁଅଭିନନ୍ଦନ। ଆଜି ପିଲାମାନେ ଆମେ ଗଣିତ କୁହୁକର କୋଣ ବିଭାଗୀକରଣ କରିବା ବିଷୟରେ ଜାଣିବା। ତ ଆମେ କୋଣ ଅଙ୍କନ କରିବା ପୂର୍ବରୁ କିଛି କଥା ମନେ ରଖିବା ଦରକାର। ତ ଚାଲ ଏବେ ଦେଖିବା ଆମେ କେଉଁ କଥା ପ୍ରତି ଧ୍ୟାନ ଦେବା। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ କୋଣ ସୃଷ୍ଟି ହୁଏ। କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ତୁମ ଜ୍ୟାମିତି ବାକ୍ସରେ ଥିବା ଡିଭାଇଡର ବା ଦୁଇ ମୁନିଆ ଯନ୍ତ୍ର ସାହାଯ୍ୟରେ ମଧ୍ୟ ବିଭିନ୍ନ ପ୍ରକାର କୋଣ ତିଆରି କରାଯାଇପାରେ। ତ ସମସ୍ତ ପ୍ରକାର କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସ୍ଥୂଳ କୋଣ, ସମକୋଣ ଓ ସୂକ୍ଷ୍ମ କୋଣ। ସ୍ଥୂଳ କୋଣ, ଏହି କୋଣ ସର୍ବଦା 90 ଡିଗ୍ରୀରୁ ଅଧିକ। ସମକୋଣ, ଏହି କୋଣର ପରିମାଣ 90 ଡିଗ୍ରୀ। ଶେଷରେ ସୂକ୍ଷ୍ମ କୋଣ, ଏହି କୋଣର ପରିମାଣ ସର୍ବଦା 90 ଡିଗ୍ରୀରୁ କମ୍। କୋଣକୁ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟର ଯନ୍ତ୍ର ବ୍ୟବହାର କରୁ। ଏହାର ଆକୃତି ଦେଖିବାକୁ ଡି ଆକୃତି ବିଶିଷ୍ଟ। ତ ଚାଲ ପିଲାମାନେ, ଆମେ ଏହି କୋଣ କିପରି ଅଙ୍କନ କରିବା ଦେଖିବା। ପ୍ରଥମେ ଦେଖ, ଏହି ଚିତ୍ରଟି ସମକୋଣ ବିଶିଷ୍ଟ। ଏଥିରେ ଗୋଟିଏ ସମକୋଣ ରହିଛି। ତାପରେ ଦ୍ୱିତୀୟ ଚିତ୍ରଟି ଦେଖ, ଏହା ଏକ ସୂକ୍ଷ୍ମ କୋଣ। ତ ସେହିପରି ଏବେ ଏହି ଚିତ୍ରଟିକୁ ଦେଖିବା, ଏହା ଏକ ସ୍ଥୂଳ କୋଣ। ତ ପିଲାମାନେ, ଚାଲ କିଛି କୋଣ ତିଆରି କରିବା ଓ ଏହା କି ପ୍ରକାର କୋଣ ନିମ୍ନ କୋଠରୀରେ ଲେଖିବା। ତ ଦେଖିବା, ପ୍ରଥମ ଚିତ୍ରଟି ସମକୋଣ ବିଶିଷ୍ଟ, ଦ୍ୱିତୀୟ ଚିତ୍ରଟି ସୂକ୍ଷ୍ମ କୋଣ, ତାପରେ ତୃତୀୟ ଚିତ୍ରଟି ମଧ୍ୟ ସୂକ୍ଷ୍ମ କୋଣ, ଚତୁର୍ଥ ଚିତ୍ରଟି ସ୍ଥୂଳ କୋଣ ବିଶିଷ୍ଟ। ତ ପିଲାମାନେ, ତୁମ ଗଣିତ ବହିର ଏହି କୋଣ ବିଭାଗୀକରଣ ପ୍ରସଙ୍ଗର ଥିବା 19 ପୃଷ୍ଠାର ଅଭ୍ୟାସ କାର୍ଯ୍ୟକୁ ତୁମେମାନେ ଅଭ୍ୟାସ କରିବ। ନ ଆସୁଥିବା ପାଠକୁ ପଚାରି ବୁଝିବ। ଆଜି ପାଇଁ ଏତିକି।